କାମ ତ କରିବା ଆମ କର୍ତ୍ତବ୍ୟ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଉପାନ୍ତ ଗାଁ ଗୁଡ଼ିକୁ ଯେଉଁ ଢଙ୍ଗରେ ଧ୍ୟାନ ଦେବା କଥା ଆଗରୁ, ସେ ଢଙ୍ଗରେ ଦିଆଯାଇ ନାହିଁ। ବିଶେଷ ଭାବରେ ଏପଟେ ଚାରିପଟେ ଯେଉଁ କଥା ଏଠି ଭାଷଣରେ ଶୁଣୁଥିବେ ଯେ ଇଏ ଚାରିପଟରେ କଟକ ଜିଲ୍ଲା, ଇଏ ହେଉଛି ଆମର ଶେଷ ଗାଁ କହିଲେ ଅତ୍ୟୁକ୍ତି ହେବନି ଆମ ନିର୍ବାଚନ ମଣ୍ଡଳୀରେ। ଏପଟରେ ସୀମାନ୍ତ ବା ଉପାନ୍ତ ଗାଁ, ଏଠି ଯେଉଁ ଢଙ୍ଗରେ ବିକାଶ ପହଞ୍ଚିବା କଥା ପହଞ୍ଚି ନାହିଁ। ସାଧାରଣରୁ ସାଧାରଣ ଲୋକଟିଏ ଆବଶ୍ୟକ ଅନୁଭବ କରୁଥିବା ତା କାମ, ବିଶେଷ କରି ଗମନାଗମନ, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଏ ଦିଗ ଗୁଡ଼ିକୁ ଏ କ୍ଷେତ୍ରରେ ଆମେ କିଭଳି ପ୍ରାଧାନ୍ୟ ଦେଇ କରିବା, ସେଇ ଦିଗରେ ଆମେ କାମ କରୁଛେ। ଆଜି ପଡ଼ାସବୁ ଭଳିଆ ଗାଁ ମାତ୍ର 70 ଜଣଙ୍କ ପାଇଁ 70 ଲକ୍ଷ ଟଙ୍କା ଏଠି ଆମେ ଟେଣ୍ଡର କଲେ ସବୁଦିନିଆ ରାସ୍ତା ପେଭର ହେଇକି ହେବ ଏବଂ ତା ସହିତ ସାବୋ ସିଂଟେଲର ତ ଆସନ୍ତା ଦିନରେ ହେବ। ଏଠି 95 ଲକ୍ଷ ଟଙ୍କାର ଡ୍ରେନେଜ୍ କାମ ଏବଂ ଏଠି ଆସନ୍ତା ଟିଏସ୍ସିରେ 5 କୋଟି ଟଙ୍କାର ପଥର ପ୍ୟାକିଂ କାମ ସାବରୁ ବାଜପୁରା ଯେଉଁ ବାକି ଅଛି ତାକୁ କରାହେବ। ତା ସହିତ ବହୁତ କାମ ଅଛି। ଛୋଟ ଗେଙ୍ଗୁଟି ଉପରେ, ଲହରା ଉପରେ ଆମେ ଗୋଟେ ଏବେ ବ୍ରିଜ୍ କରିବାକୁ ଯାଉଛୁ, ଯେଉଁଥିରେ କି ଲହରା ଗ୍ରାମର ସବୁ ଲୋକ ସିଧା ଛତିଆରେ ପହଞ୍ଚି ପାରିବେ। 3-4 କିଲୋମିଟର ବାଟ ବୁଲିକରି ଯେଉଁ ଯାଉଥିଲେ ଆନନ୍ଦ ବଜାର ଦେଇକି ଆଉ ଯିବେ ନାହିଁ। ଏଇଭଳି ଅନେକ କାମ ଗୁଡ଼ିକ ହାତକୁ ନେଇଛୁ। ପାଳନାଥପୁରରେ ବୁଢ଼େଇଙ୍କର କାମ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରିଛୁ। ତେଣୁ ଇଏ ଚମ୍ପାପୁର ପଞ୍ଚାୟତ ଭିତରେ ଥିବା ଯାହା ଲୋକଙ୍କ ଆବଶ୍ୟକତା କୁ ନେଇକରି ଯେଉଁ କାମ, ତାକୁ ପ୍ରାଧାନ୍ୟ ଦେଇକି ଆମେ କାମ କରୁଛୁ। ସେ ଦିଗରେ ଆର୍ଥିକ ବ୍ୟବସ୍ଥା କରି କାମକୁ ଆଗକୁ ନେଉଛୁ।